ବସ୍ ଯାତ୍ରୀଙ୍କ ଠାରୁ ମିଳିଲା ବ୍ୟାଗ ଭର୍ତ୍ତି ଟଙ୍କା। ବ୍ରହ୍ମପୁରରେ ଜଣେ ବସ୍ ଯାତ୍ରୀଙ୍କ ଠାରୁ ବ୍ୟାଗ ଭର୍ତ୍ତି ଟଙ୍କା ଜବତ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ବସ୍ରେ ଗଞ୍ଜେଇ ଚାଲାଣ ଖବର ପାଇ ଅବକାରୀ ଟିମ୍ ଯାଞ୍ଚ କରୁଥିବା ସମୟରେ ଯାତ୍ରୀଙ୍କ ପାଖରୁ 32 ଲକ୍ଷ ଟଙ୍କା ଜବତ ହୋଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଘରୋଇ ବସ୍ରୁ ଜବତ ହୋଇଛି ଏହି ଟଙ୍କା। ବସ୍ ଯାତ୍ରୀ ଜଣକ ବୈଦ୍ୟନାଥପୁର ଥାନାରେ ଅଟକ ରହିଥିବା ସୂଚନା ମିଳିଛି।
କୋଉ ଗାଁ ତମର? କୋଉ ଗାଁ? କଟକ। ଏଠି କୁଆଡ଼େ ପଇସା କୋଉଠି ଧରି ଯାଉଥିଲ? ସୁନା? କୋଉ ସୋରୁମ୍? ସୁନା ସୋରୁମ୍ ନା କ'ଣ?
ଦଶହରା ଉପଲକ୍ଷେ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଚାଲାଣ, ବିଭିନ୍ନ ଚୋରା ମାଦକ ଦ୍ରବ୍ୟ ଉପରେ ଆମେ କଡ଼ା ନଜର ଆଉ ତନଖି କରୁଥିଲୁ। ଗୋଟିଏ ବୀଣାପାଣି ବସ୍କୁ ତଲାସ କଲାବେଳେ ତା ମଧ୍ୟରୁ ଜଣେ ବ୍ୟକ୍ତି ବିପୁଳ ପରିମାଣ ଟଙ୍କା ରଖିକି ଯାଉଥିଲେ, କଟକ ଯାଉଥିଲେ। ତାକୁ ଆମେ ଅଟକ ରଖି ଟଙ୍କା ସମ୍ବନ୍ଧରେ ପଚାରିଲୁ। ସେ ସଠିକ୍ ଉତ୍ତର ଦେଇ ନପାରିବାରୁ ଆମେ ଅବକାରୀ କମିଶନରକୁ ଅବଗତ କରାଇଥିଲୁ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶରେ ଆମେ ଉକ୍ତ ଟଙ୍କା ଏବଂ ସେ ଲୋକକୁ ଆଣିକି ବିଏନପୁର ଥାନା ଆଇଆଇସିଙ୍କ ଜିମା ଦେଲୁ।
ସାର୍, କ'ଣ କହିବେ, ସେ କୋଉଠି ଟଙ୍କା କୋଉଠୁ କୋଉଠିକି ନେଉଥିଲେ?
ସେ ବ୍ରହ୍ମପୁରରୁ କଟକ ନେଉଥିଲେ। କେତେବେଳେ କହୁଛି ସୁନା ବେପାର କରୁଥିଲି, କେତେବେଳେ କହୁଛି କାଜୁ ବେପାର କରୁଥିଲି, କେତେ ପାର୍ଟସ୍ ବେପାର କରୁଥିଲି, ତାର କିଛି ସଠିକ୍ ମିଳୁନି।
କେମିତି ଟଙ୍କା କେମିତି ନେଉଥିଲେ ସାର୍ ସେ?
ଗୋଟେ ବ୍ୟାଗ୍ ଭିତରେ ନେଉଥିଲେ, ଅଣ୍ଟାରେ ବାନ୍ଧିକି ନେଉଥିଲେ, ଗୋଟେ ବ୍ୟାଗରେ ବି ଓହଳିକି ନେଉଥିଲେ।
କୋଉଠିକାର ଲୋକ ସାର୍?
କଲିକତା ଲୋକ ସିଏ।
ସେ କୋଉ ସିଟ୍ରେ ବସିଥିଲେ?
ପଛରେ।
ଆପଣ କ'ଣ କିଭଳି ଭାବେ ସୋର୍ସ ମିଳିଲା, ସେ ଟଙ୍କା ଧରି ଯାଉଛନ୍ତି?
ତା ବ୍ୟାଗ୍ ତଲାସ କଲୁ ଯେତେବେଳେ ତା ଭିତରୁ ଟଙ୍କା ବାହାରିଲା।
ବ୍ୟୁରୋ ରିପୋର୍ଟ, ତୁମାନି ଟିଭି।